ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ସ୍ୱାଦହୀନତା ବିଷୟରେ। ସ୍ୱାଦହୀନତା ହେଲେ ଆପଣ କିପରି ଘରୋଇ ଉପଚାର ଦ୍ୱାରା ଏହାକୁ ଠିକ୍ କରିପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଜ୍ୱର ହେବା, ଥଣ୍ଡା ହେବା, କେତେକ ଔଷଧର ପ୍ରତିକ୍ରିୟା ହେତୁ ବିଭିନ୍ନ କାରଣରୁ ଆମର ସ୍ୱାଦହୀନତା ରୋଗ ଦେଖାଯାଇଥାଏ। ଏହି ରୋଗ ହେଲେ ବ୍ୟକ୍ତି କୌଣସି ଖାଦ୍ୟର ସ୍ୱାଦ ଜାଣିପାରେ ନାହିଁ। ତାହେଲେ ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯେମିତିକି କିଛି ସୋରିଷ ଫୁଟା ପାଣିରେ ଆପଣ କୁଳି କରନ୍ତୁ, ଏହାଦ୍ୱାରା ଆପଣଙ୍କର ସ୍ୱାଦ ବହୁତ ଜଲ୍ଦି ଫେରି ଆସିଥାଏ। ସେହିପରି ଡାଳଚିନି କିମ୍ବା ମହୁକୁ ନେଇ ଆପଣ ଜିଭ ଉପରେ ରଖି କିଛି ସମୟ ଘଷିବା ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ସ୍ୱାଦ ବହୁତ ଜଲ୍ଦି ଫେରି ଆସିଥାଏ। ସେହିପରି ନିୟମିତ ଯଦି ଆପଣ ମେଥି ଚୋବାଇ ଖାଉଥାନ୍ତି, ତାହେଲେ ଆପଣଙ୍କର ସ୍ୱାଦ ଫେରି ଆସିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇଲି, ଆପଣ କିପରି ସ୍ୱାଦହୀନତା ରୋଗ ହେଲେ ଠିକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆଗକୁ ନେଇ ଆସିବି ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।